ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ବିରୋଧ। ସମ୍ବଲପୁରରେ ବିଧାୟକଙ୍କ ଘର ଆଗରେ ଧାନ ରଖି ପ୍ରତିବାଦ। ବିଧାୟକଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲା ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପୀଡ଼ିତାଙ୍କ ଖୁଡ଼ି କହିଲେ, ଏସ୍ଆଇଟି ବଦଳରେ କରାଯାଉ ସିବିଆଇ ତଦନ୍ତ, ନହେଲେ ମାମଲାକୁ ଛାଡ଼ି ଦିଆଯାଉ। ରାଜ୍ୟରେ ଗଞ୍ଜେଇ ଚାଷ ପ୍ରସ୍ତାବ ଖାରଜ। ଅବକାରୀ ବୈଠକ ପରେ ସୂଚନା ଦେଲେ ସଚିବ। ଔଷଧୀୟ ଗୁଣ ନେଇ ଅନେକ ଶିଳ୍ପସଂସ୍ଥା ଚାଷ ପାଇଁ ଦେଇଥିଲେ ପ୍ରସ୍ତାବ। ରାଜ୍ୟର ସମସ୍ତ ଅଞ୍ଚଳରେ ପାଇପ୍ ଯୋଗେ ଯୋଗାଇ ଦିଆଯିବ ପିଇବା ପାଣି। ଗୃହରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। 2020 ସୁଦ୍ଧା ସହର ଓ 2025 ସୁଦ୍ଧା ପ୍ରତ୍ୟେକ ଗାଁରେ ପହଞ୍ଚିବ ପାଣି। ବିରୋଧୀ ଦଳ ନେତାଙ୍କୁ ଭୁଲ ମାଗିଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ସ୍ମିତାରାଣୀ ପ୍ରସଙ୍ଗରେ କହିବାକୁ ଚାହୁଁଥିଲେ ପ୍ରଦୀପ୍ତ ନାୟକ। ମୁଁ ତାଙ୍କ ମନୋଭାବ ବୁଝି ନପାରି ଗୃହ ମୁଲତବୀ କରିଥିଲି। ଏହାକୁ ନେଇ ଦୁଃଖ ପ୍ରକାଶ କରୁଛି, କହିଲେ ବାଚସ୍ପତି। ପ୍ରଦୀପଙ୍କ ଟାର୍ଗେଟରେ ପ୍ରତାପ। ରାସ୍ତା ନିର୍ମାଣ ବେଳେ ଫାଟୁଥିବା ପାଇପ୍ର ମରାମତି ହେଉନଥିବା ଅଭିଯୋଗ କଲେ ପ୍ରଦୀପ ମହାରଥୀ। ନବୀନ ବାବୁଙ୍କ ନାଁ ନେଇ ପାର ହେବାକୁ ଚାହୁଁଛନ୍ତି ମନ୍ତ୍ରୀ। ଏବଂ ଖାକିରେ ଲାଗିଲା ଦାଗ। ଅପରାଧୀଙ୍କ ସହ ସମ୍ପର୍କ ଅଭିଯୋଗରେ ସ୍ପେଶାଲ ସ୍କ୍ୱାଡ ଏସ୍ଆଇ ଅର୍ଜୁନ କହଁର ସସ୍ପେଣ୍ଡ। ସସ୍ପେଣ୍ଡ ନେଇ କଟକ ପୋଲିସ ମୁଖ୍ୟାଳୟ ଦେଲା ସୂଚନା।